ବ୍ରହ୍ମପୁର ଆମ୍ବ ମାର୍କେଟ ନିକଟରେ ଫୁଡ୍ ଟାଉନ୍ ନାମକ କେଫ ଆଣ୍ଡ ରେଷ୍ଟୁରାଣ୍ଟ ଉଦ୍ଘାଟନ ଆଜି ହୋଇଯାଇଛି। ଗ୍ରାହକମାନଙ୍କ ପାଇଁ ଖାଇବା ଉପରେ ରିହାତିର ରହିଛି ଏବଂ କଷ୍ଟମରଙ୍କ ମାନଙ୍କ ପାଇଁ ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା ରହିଛି। ଅନ୍ୟ ହୋଟେଲ
ପ୍ଲାନିଂ ହେଉଛି ମୋର ସେଇଟା। ଏଇଟା ଗୋଟେ ଆପଣ ଅମ୍ବ୍ରେଲା ସେଟଅପ୍ ଗୋଟେ ଦିଆହେଉଛି। ଯେହେତୁ ଗାର୍ଡ଼େନ୍ ଅଛି, ତ ଗାର୍ଡ଼େନ୍ ଜାଗାରେ ବହୁତ ଭଲ ପ୍ଲାନିଂ। ଗାର୍ଡ଼େନ୍ରେ ତ ଗୋଟେ ଛତା ଦରକାର ହିଁ ଦରକାର ଯାହାହେଲେ। ତ ଗାର୍ଡ଼େନ୍ରେ ସବୁ ବଗିଚାରେ ଗୋଟେ ଛତା ଥାଏ, ପାର୍କ ଦରକାର। ମାନେ ଏଇଟା ଏମିତି ଡିଜାଇନ୍ କରାହେଇଛି, ଯଦି ଆଉ ଟିକେ ଅଧିକ ପବନ ହେବ, ନର୍ମାଲି ଛତାଟା ରଖିବା ହାତରେ ପବନ ହେଲା ମାନେ ସେ ହଲିବ। ଟନଲ୍ ରାସ୍ତା ଏନ୍ଏଚ୍ରେ ଗଲା ଟନଲ୍ ଥାଉଛି, ଏକ୍ଜାକ୍ଟ ଟନଲ୍ ସେଟଅପ୍ ଗୋଟେ ଦିଆହେଇଛି। ଯେଉଁଟା ଆପଣ ଆସିଲେ ଏଇଠି ବୋଧେ ଏଇଟା ରୋଡ଼ ସେଟଅପ୍ ନେଇକି କିଛି ଆସିକି ବସିବେ। ପୁରା ତୁମେ ନା କୋଉଠି ବଡ଼ ମାନେ ଉଠେଇବା ନା, ଏଇଟା ଗୋଟେ ବଡ଼ ଫ୍ୟାମିଲି ଆସିକିରି ବସିପାରିବେ।
ରୁହ ରୁହ ଭାଇ।
ଏଇ ସେଟାରେ
ବଢ଼ିଆ।
ଦୁଇଟା ଏପଟ ଦୁଇଟା ସେପଟ ପଡ଼େ। ସବୁବେଳେ ବଡ଼ ତାର ଗୋଟେ ମଧ୍ୟ ପାଇଁ ବ୍ରହ୍ମପୁରରେ ଗୋଟେ ଗାର୍ଡ଼େନ୍ ଥିମ୍ ବେସିକାଲି ରେଷ୍ଟୁରାଣ୍ଟ ଗୋଟେ ଖୋଲାଯାଇଛି, ଯାହାକି ଆପଣ ଏଠି ସ୍ୱାଦିଷ୍ଟ ଖାନା ମାନେ ଭୋଜନ ସହିତ ଆପଣଙ୍କୁ ଏଠି ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟର ଗୋଟେ ଆପଣଙ୍କୁ ପରିବେଶ ମିଳିବ। ଆଜିକାଲି ସମସ୍ତେ ଖାଉଛନ୍ତି, ସମସ୍ତେ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ଦେଇପାରୁନାହାନ୍ତି। ଏଇଠିକି ଆପଣ ଆସିବେ, କ୍ୱାଲିଟି ଟାଇମ୍ ଦେଇପାରିବେ। ନାନା ପ୍ରକାର ଆପଣଙ୍କର ଗଛ, ନାନା ପ୍ରକାର ଆପଣଙ୍କର ନେଚର ବିୟୁଟି କରିପାରିବେ। ଏଇଠି ସବୁ ପ୍ରକାର ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଗୋଟେ ପରିବେଶ କରାଯାଇଛି, ଯେଉଁଠି ସେମାନେ ଆସିକି ଖେଳିପାରିବେ। ଗୋଟେ ପାର୍କର ଫିଲିଙ୍ଗ ଆସିବ ଏଇଠି ଆପଣମାନଙ୍କ ପାଇଁ। ତା ସହିତ ସେଲ୍ଫି ପଏଣ୍ଟ ଏଇଠି ବହୁତ ସାରା ଦିଆଯାଇଛି। ନୂଆ ମାସ୍ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ଆଜିକାଲି ଇନଷ୍ଟା ସୋସିଆଲ ମିଡ଼ିଆ ପାଇଁ ଚାଲିଛି, ସେମାନଙ୍କ ପାଇଁ ବି ସୁବିଧା ଅଛି। ମାନେ କହିବାକୁ ଗଲେ ଇଏ ହେଉଛି ଆପଣଙ୍କର totally full package entertainment theme restaurant ସମସ୍ତ ସହିତ।
କେମିତି ଖାଇବା ରହିଛି, ଖାଇବା ପାଇଁ କ'ଣ ଆଇଟମ୍ ରହିଛି?
ଖାଇବା ପାଇଁ ଆମ ପାଖରେ veg, non veg, multi cuisine restaurant ଏଇଟା, ଯେଉଁଟାକି ଭେଜ୍ ନନ୍ ଭେଜ୍ ମିଶିକି ମୋର୍ ଦେନ୍ 400 ଆଇଟମ୍ସ ଅଛି। ଏଫୋର୍ଡେବଲ୍ ପ୍ରାଇସ୍, କ୍ୱାଲିଟି ଫୁଡ଼୍। ଆପଣଙ୍କର ଆଜିକାଲି ଦେଖିଥିବେ, ଯେଉଁଠି ଖାଇବେ ଆପଣ ଦେଖୁଥିବେ ଚାଇନା ସଲ୍ଟ, କଲର୍ ବାଲା ଖାନା, ଏସବୁ ଜିନିଷ ପାଇବେ। ଆମର କମ୍ପ୍ଲିଟ୍ ଗୋଟିଏ ସ୍ଲୋଗାନ, ଇକୋ ଫ୍ରେଣ୍ଡଲି ଫୁଡ଼୍ ଆମେ ଦେଉଛୁ, ହାଇଜେନିକ୍, ଅର୍ଗାନିକ୍, ହେଲ୍ଥି।
ଅନ୍ୟ ରେଷ୍ଟୁରାଣ୍ଟ ଅପେକ୍ଷା ଏ ରେଷ୍ଟୁରାଣ୍ଟ କ'ଣ ସ୍ପେଶାଲ ବେନିଫିଟ୍ ରହୁଛି?
ଅନ୍ୟ ରେଷ୍ଟୁରାଣ୍ଟ ଅପେକ୍ଷା ଏ ରେଷ୍ଟୁରାଣ୍ଟ ଦେଖିବେ, ଦେଖନ୍ତୁ, ପ୍ରଥମ କଥା ଇଏ ହେଉଛି ଆପଣଙ୍କର ଅନ୍ୟ ରେଷ୍ଟୁରାଣ୍ଟ ମାନେ ଯେଉଁମାନେ କହୁଛନ୍ତି, ସେମାନେ ଖାଲି ପେଶାଦାର ଖାଦ୍ୟ ହିଁ ବିକ୍ରି କରନ୍ତି। ସେମାନେ ଅଛନ୍ତି ପେଶାଦାର ଖାଦ୍ୟ ବିକ୍ରି କରନ୍ତି, ସେମାନେ ପେଶା ହେଉଛି ଖାଦ୍ୟ ବିକ୍ରି କରିବା ବ୍ୟବସାୟ। ଆମେ ଏଇଠି ଆପଣଙ୍କୁ ଦେଉଛୁ ଭଲ ଖାଦ୍ୟ, ତା ସହିତ ଆପଣଙ୍କର ଭଲ ପରିବେଶ, ନେଚର ଫିଲ୍ ଆମେ ଦେଉଛୁ ଆପଣମାନଙ୍କୁ। ଏଇଠି ସର୍ଭିସ୍ ମୋର ଆସିକି ଦେଖନ୍ତୁ ଥରେ, ମୋର ଷ୍ଟାଫ୍ର ବିହେଭିଅର୍, ମୋର ସର୍ଭିସ୍ ସମସ୍ତଙ୍କୁ।
ଅନୁରୋଧ ରହିବ।
ବ୍ରହ୍ମବାସୀକୁ ଗୋଟିଏ ଅନୁରୋଧ, ଥରେ ଆସନ୍ତୁ, ଗୋଟେ ନୂତନ ଜିନିଷର ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଥରେ ଦେଖନ୍ତୁ, ଖାଦ୍ୟ ସହିତ ଅନ୍ୟ ସବୁ ଜିନିଷ, ଅନ୍ୟ ପରିବେଶର ବି ଆପଣ ଦେଖନ୍ତୁ, ଖାଇକି ଯାଆନ୍ତୁ। ଏଇଟା ଗୋଟିଏ ଅନୁରୋଧ ମୋର, ଥରେ ଦେଖନ୍ତୁ।
କେତେ ସଫଳ ବୋଲି ଭାବୁଛନ୍ତି?
ବ୍ୟବସାୟ ଦେଖନ୍ତୁ, ବ୍ୟବସାୟ ନିଶ୍ଚୟ ଜଣେ କରିଛି ମାନେ ସଫଳ ପାଇଁ ହିଁ କରିବ। ବାକି ରହିଲା ଲୋକଙ୍କ ଭଗବାନଙ୍କ ଇଚ୍ଛା। ପ୍ରଥମ ଜିନିଷ ପାଇଁ କିଛି ଗୋଟେ ଆମେ ନୂଆ ନେଇଛୁ, ଯେଉଁଟାକି ଆପଣ କହିପାରିବେ ଗୋଟେ ରିସ୍କ ନିଆଯାଇଛି। ଲୋକ ଆସିବେ ଏଇଠି, ନିଶ୍ଚୟ ଆମକୁ ବ୍ଲେସିଂ ଦେବେ, ଆଶୀର୍ବାଦ ଦେବେ। ଆମର ବରିଷ୍ଠ ଆଇନଜୀବୀ ଆସିଥିଲେ ପ୍ରଦୀପ ବେହେରା ଆମର ମୁଖ୍ୟ ଅତିଥି ଭାବେ, ଦୀପକ ପଟ୍ଟନାୟକ ସାର୍ ଆସିଥିଲେ ମୁଖ୍ୟ ଅତିଥି ଭାବେ, କୃଷି ମୋର୍ଚ୍ଚାର ଆମର ପ୍ରେସିଡେଣ୍ଟ ଆସିଥିଲେ ସୁଧୀର ରାଉତ ବାବୁ, ତାପରେ ଆମର ଡକ୍ଟର ଆସୋସିଏସନର ବି ମୁଖ୍ୟ ଆସିଥିଲେ। ପରିବେଶ ୱାଇଜ୍ ଆମେ ସବୁ ଚିଫ୍ ଗେଷ୍ଟ ଆସି ଖାଇକି ଯାଇଛନ୍ତି, ସମସ୍ତେ ଆଶୀର୍ବାଦ ଦେଇକି ଯାଇଛନ୍ତି। ବର୍ତ୍ତମାନ ଯେଉଁ ମୋର ଭାଇ ବନ୍ଧୁ ଗେଷ୍ଟ ଆପଣମାନେ ବି ଆସିଛନ୍ତି ଏଇଠି, ନିଶ୍ଚୟ ଦେଖନ୍ତୁ ଥରେ କ'ଣ ଟାଇପ୍ର ଅଛି। ଆପଣ ହିଁ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣ ହିଁ ଆମର କରନ୍ତୁ। ଭଲ ଲାଗିଲା ଯଦି ଆପଣ ଆମକୁ ପ୍ରମୋଟ୍ କରନ୍ତୁ, ଯଦି ନ ଭଲ ଲାଗିଲା ଆପଣ ନ୍ୟୁଜ୍ରେ କୁହନ୍ତୁ, ଟୋଟାଲି ଆମେ ଭଲ ଦେଉନୁ। ଆପଣ ଖୁସି।